ତାପମାତ୍ରା ତ ହ୍ରାସ ଅଲରେଡ଼ି ପାଇଲାଣି, ଭଲ ଲାଗୁଛି, ପୁରା ଥଣ୍ଡା ଲାଗୁଛି। ଆଉ ଦେଖାଯାଉ, ମାନେ ବର୍ଷାଟା ଅତ୍ୟଧିକ ବି ନହେବା ଦରକାର। ଏକାଥରେ ବନ୍ଦ ଥିଲା, ଅତ୍ୟଧିକ ହେଲେ ବି ଲୋକମାନେ ହଇରାଣରେ ପଡ଼ିବେ। ତ ବାକି ବନ୍ଦ ହେଇଗଲେ ଟିକେ ଭଲ ହେବ। ଦେଖନ୍ତୁ, ଅତ୍ୟଧିକ ଯଦି ବର୍ଷା ହେଇଯିବ, ଆପଣ ଦେଖନ୍ତୁ, ଗୋଟେ କଥା ଅଛି, ଜଳ ବିହୁନେ ସୃଷ୍ଟି ନାଶ, ଜଳ ବହୁଳେ ସୃଷ୍ଟି ନାଶ। ତ ଆଗେ କ'ଣ ହେଉଥିଲା, ରେଗୁଲାର ଇଣ୍ଟରଭାଲରେ ସବୁ ଜିନିଷ ଚାଲୁଥିଲା, ଆପଣଙ୍କର ସବୁ ଛଅଟା ଋତୁକୁ ଅନୁଭବ କରି ହେଉଥିଲା। ବର୍ତ୍ତମାନ ଡ୍ୟୁ ଟୁ ଯେଉଁ ମଣିଷମାନେ ସବୁ ଓଲଟା କାମ କରୁଛନ୍ତି, ଗଛ କାଟି ଦେଉଛନ୍ତି, ଆଉ ଯେଉଁ ପ୍ରକୃତିର ଯେଉଁ ସବୁ ପ୍ରକୃତି ଏଗନେଷ୍ଟ ଯେଉଁ ସବୁ ଆକ୍ଟିଭିଟିଜ୍ କରୁଛନ୍ତି, ତା ଯୋଗୁଁ ଏସବୁ ହେଉଛି। ଯଦି ଅତ୍ୟଧିକ ବର୍ଷା ହେଇଯିବ, ଆପଣ ଦେଖନ୍ତୁ, ଇସ୍କନ ମନ୍ଦିର ପାଖରେ ପୁରା ପାଣି ଠିଆ ହେଇଯିବ, ଲୋକ ଯିବା ଆସିବା କରିପାରିବେନି, ମାନେ କାହାର ଘର ଭୁଷୁଡ଼ି ପଡ଼ିବ, କାହାର ଛାତ ଭୁଷୁଡ଼ି ପଡ଼ିବ। ତେଣୁ ଏଥିପାଇଁ ଗୋଟେ ପ୍ରୋବ୍ଲେମ୍ କ୍ରିଏଟ୍ ହେବ। ମାନେ ଯେଉଁ ଇମ୍ବାଲାନ୍ସ ଯେଉଁ ହେଉଛି, ତାକୁ ମାଇ ପଏଣ୍ଟ ଅଫ୍ ଭ୍ୟୁ ମୁଁ କହିବି, properly the first precaution measure is plantation. Plantation ବହୁତ ଜରୁରୀ and reserve of rain water, ତାକୁ ରେନ୍ ୱାଟର୍ ଗୁଡ଼ାକୁ ରିଜର୍ଭ କରାଯିବା ଉଚିତ। ସେକେଣ୍ଡଲି, ଆପଣଙ୍କର ଯେଉଁ ଟେମ୍ପରେଚର୍ ବଢ଼ିଯାଉଛି, ଟେମ୍ପରେଚର୍ ବଢ଼ିଯିବା ଯୋଗୁଁ ଆମର ଗ୍ଲେସିୟର ସ୍ମେଲ୍ଟ ହେଉଛି, ସି ଲେଭେଲ୍ ବଢ଼ୁଛି। ଏଇଟା ଗୋଟେ ବହୁତ ବଡ଼, ମାନେ ଆଗକୁ ବହୁତ ହଇରାଣ କରିବ ଲୋକମାନଙ୍କୁ। ସେକେଣ୍ଡଲି, ଏ ବର୍ଷର ଆପଣ ତାତି ଦେଖିଥିବେ, 2024ର ଅଧିକ ଅସହ୍ୟ ତାତି। ଆଗାମୀ 10 ବର୍ଷରେ ଯଦି ଏହାର ପ୍ରିକସନାରୀ ମେଜର ଏବେଠୁ ନିଆ ନଯାଏ, ଖାସ କରିକି ପ୍ଲାଣ୍ଟେସନ୍ ଆଣ୍ଡ ଏସବୁ ଯଦି ନ କରାଯାଏ, ଆପଣ ଦେଖିବେ ଖରାଦିନେ ଲୋକମାନେ ଆଉ ଟୋଟାଲ୍ ଘରୁ ବାହାରି ପାରିବେନି। It is must and government should take, ମାନେ government, not only government, every citizen should be sensible. ଆଉ ଆଟଲିଷ୍ଟ ଏଭ୍ରି ଇୟର୍ ପାଞ୍ଚଟା ଗଛ ସମସ୍ତେ ଲଗାଇବା ଉଚିତ, ତାର କେୟାର ନେବା ଉଚିତ।
ହ୍ୟାଲୋ ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ BPT ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢ଼ିବା?
Sai Nursing and Health Science College.
Sai Health Science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।
ଏ ଜୀବନ ସାଥେ ପୁଣି ଜୀବନର ଦେଖା ହେଲା ମତେ। ମୋ
ସାଇ ସବୁରି ହସ୍ପିଟାଲ, ବାଳକାଟି, ଭୁବନେଶ୍ୱର।